ଯୋଜନା ଆରମ୍ଭରୁ ମୁଣ୍ଡରେ ବାଜିଲା ଚାଳ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ହିତାଧିକାରୀଙ୍କୁ ଝୋଟ ବ୍ୟାଗ ସହିତ 1000 ଟଙ୍କା ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। କିଛି କିଛି ସ୍ଥାନରେ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କ ବ୍ୟାଗ ବଣ୍ଟନକୁ ବିରୋଧ କରି ବ୍ୟାଗରେ ନିଆଁ ଲଗାଇଛନ୍ତି। ତେବେ ଆଜି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତମସା ଗ୍ରାମ ପଞ୍ଚାୟତଠାରେ 1000 ଟଙ୍କା ସହିତ ବ୍ୟାଗ ବଣ୍ଟନ ପାଇଁ 150ରୁ ଅଧିକ ହିତାଧିକାରୀଙ୍କୁ ଡକାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 150ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଟଙ୍କା ଏବଂ ବ୍ୟାଗ ନେବା ପାଇଁ ପହଞ୍ଚିଥିଲେ, ଯେଉଁଥିରେ ବିକଳାଙ୍ଗ ସହିତ ବୁଢ଼ା ବୁଢ଼ୀ ଓ ମହିଳା ପୁରୁଷ ହାଜର ହୋଇଥିଲେ। ତେବେ ମେସିନ୍ କାର୍ଯ୍ୟକାରୀ ନ ହେବାରୁ ସମସ୍ତ ହିତାଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥିଲା। ଏପରିକି ସକାଳ 9ଟାରୁ ଆସି 2ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ନ ଖାଇ ନ ପିଇ ଜଗି ବସିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ରାଜ୍ୟ ସରକାର ଆମକୁ 1000 ଟଙ୍କା ଲେଖା ଦେବେ କହିକି ଏବେ ଆଉ ନେଟ୍ ଚାଲୁନାହିଁ ବୋଲି କହୁଛନ୍ତି। ଆଉ ବୁଢ଼ା ବୁଢ଼ୀ ମାନେ ଜଗିଛନ୍ତି ସକାଳଠୁ କାମ ଦାମ ଛାଡ଼ିକି। ଆଉ ବ୍ୟାଗ୍ ଦିଆହେଇଛି, ଆଉ ପଇସା ଦିଆହବ କହିଥିଲା, ଆଉ ଏବେ ଦେଇନାହାନ୍ତି। ବସିକି ଏବେ ଭୋକରେ ମା ମାନେ ଆଉ ଖୁଡ଼ୀ ମାନେ ଅଛନ୍ତି ଏବେ ପର୍ଯ୍ୟନ୍ତ। ଘର କାମ ଛାଡ଼ିକି ଏଠି ଆସିକି ଜଗିଛନ୍ତି ପଇସା ପାଇଁ, ଆଉ ଦିଆ ହେଇନାହିଁ ଏବେ ଯାଏ। ଘର କାମ ଛାଡ଼ିକି ଖରାରେ ଗୋଟେ 4-5 ଘଣ୍ଟା ହେଲାନି ସକାଳଠୁ ନ ଖାଇ ପିଇକି ବୁଢ଼ା ବୁଢ଼ୀ ମାନେ ବସିକି, ଆଉ ପଇସା କଥା କହିକି ଏବେ ନେଟ୍ ଚାଲୁନାହିଁ, ଏଟା ଚାଲୁନାହିଁ, ଏତେ ବାହାନା କରୁଛନ୍ତି।
ସକାଳଠୁ ଆସିଛୁ ବଇଲାପାଲିଠୁ, ପଇସା ଦେବୁ ବୋଲି, 1000 ଟଙ୍କା ଦେଲା, ରେସନ କାର୍ଡ଼ରେ ପଇସା ଦେବୁ ବୋଲି କହିଲେ। ଏବେ ଯାଇ ଦେଇନାହାନ୍ତି। ଭାତ ଖାଇନୁ, କିଛି ନୁ, ସକାଳଠୁ ଉପାସରେ ଅଛୁ। ସକାଳେ 9ଟାରେ ଆସିଛୁ, ଆଉ ଏବେ ଘଣ୍ଟେ 2ଟା ହେଇଯାଉଛି, 4-5 ଘଣ୍ଟା ହେଇଯାଉଛି, କିଛି ଖାଇନୁ। ପିଲା ଛୁଆକୁ ଘରକୁ ରଖିକି ଆସିଛୁ, ଏବେ ଯାକ ଦେଇନାହାନ୍ତି ପଇସା। ଦେବୁ ନାହିଁ ବୋଲି ବଇଲାପାଲି ଲୋକ ଦେବୁ ନାହିଁ, ଏବେ ଡେଟ୍ ନାହିଁ ବୋଲି କହୁଛନ୍ତି। ଆହୁରି ବ୍ୟାଗ୍ ସାଙ୍ଗରେ 1000 ଟଙ୍କା ଲାର ଦେବୁ ବୋଲି କହୁଛନ୍ତି।
କିଛି ଲୋକେ ତ ବିରକ୍ତି ହୋଇ ଘରକୁ ଫେରି ଯାଇଥିଲେ। ତେବେ ଟଙ୍କା ବାଣ୍ଟିବାର ପ୍ରଥମ ଦିନରୁ ହିଁ ମେସିନ୍ କାମ ନ କରିବା କାରଣରୁ ଶେଷରେ ଲୋକେ ବିରକ୍ତି ଅନୁଭବ କରିଥିବା ଦେଖିବାକୁ ମିଳିଛି।
ସକାଳ 10ଟା ଆଗରୁ ପଇସା, ରାସନ କାର୍ଡ଼ର ପଇସା ଦେବେ ବୋଲିକି ଡାକିଲେ, ପଇସା ଦିଆହେଇନା। ସେ ସର୍ଭିସ୍ ଇଏ ମେସିନ୍ର ସେ ପ୍ରୋବ୍ଲେମ୍ ବୋଲି ଦେଖାଉଛି। ପଇସା ଦେନା। ସକାଳଠୁ ନ ଖାଇକିରି ବୁଢ଼ା ବୁଢ଼ୀ ମାନେ ସବୁ ଏଠି ବସିଛନ୍ତି। ତ 1000 ଟଙ୍କା ଲେଖା ଦିଆହବ ବୋଲି କହିଲେ, ଆଉ ବ୍ୟାଗ୍ ତ ଦିଆହେଲା, ଏବେ ପଇସା ଦିଆହେଇନାହିଁ। ସକାଳୁ 10ଟା ଆଗରୁ ବସିଛନ୍ତି ସବୁ। ବିକଲାଙ୍ଗ ମୁଁ ବି, ମୋର ବି କାର୍ଡ଼ ଦିଆହେଲା, ପଇସା ଦେବ ବୋଲିକିରି ବସି ଅଛି। ଆଉ କେତେ ସମୟ ଜଗିବେ ଏଠି ସବୁ ଲୋକ ଆଉ ଦେଖନ୍ତୁ, ବହୁତ ଲୋକ ଏଠି ଅଛନ୍ତି, ଗାଁର ବୁଢ଼ା ବୁଢ଼ୀ ମାନେ ସବୁ ଅଛନ୍ତି, ଖାଇ ନ ପିଇକି ଏଠି ଅଛନ୍ତି ବସିକିରି। ଏଠି ପଇସା ନ ଦେଇକିରି ଏବେ ମେସିନ୍ ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍ ସବୁ କହୁଛନ୍ତି।
ଏପରିକି କିଛି ଲୋକ କହିଲେଣି, ସରକାରଙ୍କ ଯୋଜନା ଆରମ୍ଭରୁ ମୁଣ୍ଡରେ ଚାଳ ବାଜିଲାଣି କି? କିଛି ଏଭଳି ପ୍ରଶ୍ନ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ କେବେ ମେସିନ୍ କାର୍ଯ୍ୟକାରୀ ହେବ ଆଉ କେବେ ହିତାଧିକାରୀ ପାଇବେ ଟଙ୍କା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।